ପୋଲିସର କାର୍ଯ୍ୟ ଏବଂ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଜନତା। ଉତ୍ତ୍ୟକ୍ତ ଥିବା ଲୋକଙ୍କୁ ଭଲରେ ବୁଝାସୁଝା କରିବା ପରିବର୍ତ୍ତେ ପରିସ୍ଥିତିକୁ ଅଧିକ ଜଟିଳ କରିଦେଉଛନ୍ତି। ଗତକାଲି ଚାଲିଥିବା ଭିଣ୍ଟେଜ କାର ଶୋ ନିକଟରେ ଗଣ୍ଡଗୋଳ ସମୟରେ ଦେଖନ୍ତୁ ଏହି ପୋଲିସ କର୍ମଚାରୀ ଜଣଙ୍କୁ ଉତ୍ତ୍ୟକ୍ତ ଥିବା ଲୋକମାନଙ୍କୁ ଘଟଣାସ୍ଥଳରୁ ଯିବା ପାଇଁ କିଭଳି ଭାବରେ ବ୍ୟବହାର କରି କହୁଛନ୍ତି। ଆଉ ଯାହାପରେ ଓଲଟା ଲୋକମାନେ ବି ପୋଲିସକୁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଏମିତି ବ୍ୟବହାର କରିପାରିବେ ନାହିଁ। ବାସ୍, ଏହି ସମୟରେ ପୋଲିସ ଜଣକ କହୁଛନ୍ତି, କାହିଁକି ମୋ ଅଫିସରଙ୍କୁ ଧକ୍କା ମାରିଲ?
କୁହାହେଇଛି, ବହୁତ ଥର କୁହାହେଲାଣି। କଣ ପାଇଁ ମୁଁ ଆସିବି? ମୋର ଅଫିସର କାହିଁ ଧକ୍କା ମରାଯିବ? ଚାଲ।
କାହାକୁ ଧକ୍କା ମରା ହେଇନି।
ନାଇଁ, ଚାଲନ୍ତୁ।
ଲୋକମାନଙ୍କ ପାଇଁ
ଚାଲନ୍ତୁ ଆପଣ, କହିନି ମୁଁ କିଛି।
ତେବେ ଗତକାଲି ବେଶ୍ ଉତ୍ସାହିତ ହୋଇ ବରମୁଣ୍ଡାରେ ଚାଲିଥିବା ଭିଣ୍ଟେଜ କାର ପ୍ରଦର୍ଶନୀକୁ ଯାଇଥିଲେ ଶତାଧିକ ଲୋକେ। ଆଉ ବାସ୍ ଗେଟ୍ ସମ୍ମୁଖରେ ପହଞ୍ଚିବା ପରେ ହିଁ ଜାଣିବାକୁ ପାଇଲେ ଯେ ଭିଣ୍ଟେଜ କାର ପ୍ରଦର୍ଶନୀ ପାଇଁ କେବଳ ସ୍ପେଶାଲ ଗେଷ୍ଟମାନଙ୍କୁ ହିଁ ଯିବାକୁ ଅନୁମତି ମିଳିବ। ବାସ୍, ଏହାପରେ ହିଁ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି ଆଉ ଉଭୟ ପକ୍ଷଙ୍କୁ ନାଲି ଆଖି ଦେଖାଇବା। ଗୋଟିଏ ପଟେ ମହିଳା ନିଜ ଜିଦ୍ରେ ଥିଲେ, ମୋ ପୁଅକୁ କାହିଁକି ଭିତରକୁ ନେଇଛ, ଆଉ ଅନ୍ୟପଟେ ପୋଲିସମାନେ ବି ନିଜ ଜିଦ୍ରେ ଥିଲେ ଯେ ଆପଣମାନଙ୍କୁ ଭିତରକୁ ଛଡ଼ାଯାଇ ପାରିବ ନାହିଁ। ଆଉ ଯାହା ପରେ ହିଁ ଅସଭ୍ୟ ଭାଷାରେ ପରସ୍ପରକୁ କହିବାକୁ ଆରମ୍ଭ କରିଥିଲେ, ଯାହାର ଭିଜୁଆଲ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
କଣ ଦେଇଥିଲେ? କଣ ଦେଇଥିଲେ? ଦେଖନ୍ତୁ, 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 ଦେଖନ୍ତୁ ଆପଣ। You show me the advertisement. You show me the advertisement. You show me the advertisement. ଆରେ, advertisement ଦେଖାନ୍ତୁ ଆପଣ। Advertisement ଦେଖାନ୍ତୁ। ଆପଣ ଆଡଭର୍ଟାଇଜମେଣ୍ଟ ଦେଖାନ୍ତୁ। ଆପଣ କଣ ତୁ ଆପଣଙ୍କ ଇଚ୍ଛାରେ ଚାଲିବ ନା କଣ? ଦେଶ ଆପଣଙ୍କ ଇଚ୍ଛାରେ ଚାଲିବ?
ପବ୍ଲିକଙ୍କ ଇଚ୍ଛାରେ ନାହିଁ।
ତେବେ ଗତକାଲି ପୋଲିସ ବଡ଼ବଡ଼ିଆଙ୍କୁ ଭିତରକୁ ଛାଡୁଥିବା ବେଳେ ସାଧାରଣ ଜନତାଙ୍କୁ ଗେଟ୍ ଭିତରକୁ ପ୍ରବେଶ କରିବାକୁ ଦେଉନଥିଲେ, କାରଣ ସାଧାରଣ ଜନତାଙ୍କ ପାଇଁ ଏହାର ଅନୁମତି ନଥିଲା। ଆଉ ଯେଉଁଥିପାଇଁ ସାଧାରଣ ଜନତାମାନେ ରାଗି ଯାଇଥିଲେ। ତେବେ ପୋଲିସ ଜଣକ କହୁଛନ୍ତି ଯେ ପ୍ରଥମେ ମହିଳାଙ୍କ ପୁଅ ଧକ୍କା ମାରିଥିଲେ, ଆଉ ମହିଳା ଜଣକ ପାଲଟା ଅଭିଯୋଗ କରୁଛନ୍ତି ଯେ ପୋଲିସ ବାବୁ ଜଣକ ଆମକୁ ଧକ୍କା ମାରିଥିଲେ, ଯେଉଁ କାରଣ ପାଇଁ ମୋ ପୁଅକୁ ନେଇଯାଇଛନ୍ତି। ତେବେ ଏଭଳି କିଛି ବେଶ ସମୟ ଯୁକ୍ତିତର୍କ ହେବା ପରେ ଘଟଣାସ୍ଥଳରେ ଡିସିପି ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।